Hello everyone, back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ସେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେମିତି ଆପ୍ଲାଏ କରିବା, ତ କେମିତି କ'ଣ କରିବା ପାଇଁ ମୁଁ ଡିଟେଲ୍ସରେ କହିଥିଲି। ତା ସହିତ ରିନ୍ୟୁଆଲ୍ କେମିତି କ'ଣ କରିବ, କେଉଁମାନଙ୍କର କ'ଣ ଶୋ କଲେ ସେମାନେ ସବୁ ରିନ୍ୟୁଆଲ୍ କରିବେ, renewal in new course, renewal in same course, ତା ଉପରେ ମଧ୍ୟ ଭିଡ଼ିଓ ବନେଇଥିଲି। କହିଥିଲି କେମିତି କାହାର renewal in new course, same course କିଏ କ'ଣ କରିବା ଦରକାର। ତ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କେମିତି ରିନ୍ୟୁଆଲ୍ କରିବା। ଠିକ୍ ଅଛି, କେମିତି ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରିନ୍ୟୁଆଲ୍ କରିବା, ଡିଟେଲ୍ସରେ ବୁଝିବା, ଜାଣିବା। ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଦେଖ ଏବଂ ଭିଡ଼ିଓଟିକୁ ବୁଝ। ଦେଖି ସାରିଲା ପରେ ହିଁ ତୁମମାନଙ୍କ ଯାହା ଡାଉଟ୍ ରହୁଛି ପଚାର। ଠିକ୍ ଅଛି, ଅଧାରୁ ଭିଡ଼ିଓ ଦେଖିକି ପଚାର ନାହିଁ, କାହିଁକିନା ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ବୁଝିପାରିବ ନିହାତି ଭାବରେ କି ଏଥିରେ କ'ଣ କୁହାଯାଉଛି, କି ତୁମମାନଙ୍କର ପ୍ରଶ୍ନ ଯାହା ଥିଲା ତା'ର ଉତ୍ତର ତୁମମାନେ ଏଠି ପାଇପାରୁଛ କି ନାହିଁ। ତ ଆମକୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ସାଇଟ୍ ଅଛି, ସେ ସାଇଟ୍କୁ ଯିବାର ଅଛି। ସେ ସାଇଟ୍କୁ ଯାଇସାରିଲା ପରେ ହିଁ ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବା। କେମିତି ରିନ୍ୟୁଆଲ୍ କରିବ ପୁରା ଡିଟେଲ୍ସରେ ମୁଁ କହିବି। ଯାହାର ବି ଯାହା ପ୍ରୋବ୍ଲେମ୍ ରହୁଛି, କାହିଁକି ତୁମମାନଙ୍କର ଏ ପ୍ରୋବ୍ଲେମ୍ ଦେଖାଉଛି, ତୁମମାନେ ଏଇଠି ଲାଇଭଲି ଦେଖିପାରିବ। ଠିକ୍ ଅଛି, ତୁମମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଦେଖାଉଛି ବୋଲି କହୁଛ କି ଏଇଟା ଶୋ କରୁନି, ସେଇଟା ଶୋ କରୁନି, ତ ନିହାତି ଭାବରେ ଏଇଠି କ'ଣ ହେଉଛି ନା ତୁମମାନଙ୍କର ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଏମିତି ଦେଖାଉଛି। କେହି ବି ଭାବିବନି କି ଆମର କାହିଁକି ଏମିତି ଶୋ କରୁଛି, ଏସବୁ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ। ଠିକ୍ ଅଛି, ତ ପ୍ରଥମେ ଏଠି କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ କରିବାକୁ ପଡ଼ିବ। ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଦେଖିପାରୁଥିବ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସବୁବେଳେ ଜାଣିଛ, କହିଛି କି ତୁମେ ଏଠି ID ମାନେ ତୁମର ଆଧାର ନମ୍ବର, ପାସୱାର୍ଡ଼ ଦେବ। ଏଠି ଯାହା ବି କୋଶ୍ଚିନ୍ ଥିବ ତାକୁ ସଲ୍ଭ କରିବ ଏବଂ ସାଇନ୍ ଇନ୍ କରିବ। ଯଦି କାହାର ପାସୱାର୍ଡ଼ ଭୁଲି ଯାଇଛ, ତାହେଲେ ଏଇଠି କ'ଣ କରିବ ନା ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ତୁମମାନେ ଫରଗେଟ୍ ପାସୱାର୍ଡ଼ କରିପାରିବ। ଠିକ୍ ଅଛି, ତ ପ୍ରଥମେ ଏବେ ମୁଁ ଲଗ୍ଇନ୍ କରିଦେଉଛି, ଦେନ୍ ତୁମମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବ, ସାଇନ୍ ଇନ୍ କରିସାରିଲା ପରେ ମୋର ଏଇଭଳିଆ ପେଜ୍ଟି ଖୋଲିଯାଇଛି, ଯେଉଁଠିକି ଫେସ୍ ଅଥେଣ୍ଟିକେସନ୍ ପ୍ରଥମରୁ କହିଛି କି ଏଇଟା ନିହାତି ଭାବରେ କରିବାକୁ ପଡ଼ିବ। ଏଇ ଫେସ୍ ଅଥେଣ୍ଟିକେସନ୍ ଏଠି ହେଇସାରିଛି। ୟା ପାଇଁ ଦୁଇଟା ଆପ୍ ରହିଛି। ଏଠି କେମିତି କ'ଣ କରିବାର ଅଛି, ଏଠି ପ୍ରଥମେ ରେଡ଼୍ ଶୋ କରୁଥିଲା, ଏବେ ଶୋ କରୁନାହିଁ। ତାମାନେ ଏଠି ଫେସ୍ ଅଥେଣ୍ଟିକେସନ୍ ହେଇସାରିଛି, ସକ୍ସେସଫୁଲି ହେଇସାରିଛି। ତ ତୁମମାନଙ୍କୁ ଏଇଟା ହେଇସାରିଲା ପରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିକି କେମିତି ଫେସ୍ ଅଥେଣ୍ଟିକେସନ୍ କରିବାର ଅଛି ସେସବୁ କରିବ। ଦେନ୍ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ ନା ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବ ଶୋ କରୁଛି ରିନ୍ୟୁ ଇନ୍ ସେମ୍ କୋର୍ସ ଆଉ ରିନ୍ୟୁ ଇନ୍ ନ୍ୟୁ କୋର୍ସ। ତ ଯଦି ତୁମେମାନେ ଯାହା ବି ପଢ଼ୁଥିବ, ବାରମ୍ବାର କହିଛି ରିନ୍ୟୁ ଇନ୍ ସେମ୍ କୋର୍ସ ଆଉ ନ୍ୟୁ କୋର୍ସ ମାନେ କ'ଣ। ତୁମେ ଯଦି +3 ପଢ଼ୁଛ, ଠିକ୍ ଅଛି, ଯଦି +3 ପଢ଼ୁଛ, ତାହେଲେ +3 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲ, ସେକେଣ୍ଡ ଇୟର୍ରେ ଆପ୍ଲାଏ କରିଥିଲ ଏବଂ ଥାର୍ଡ଼ ଇୟର୍ରେ ଆପ୍ଲାଏ କରିବ। ଠିକ୍ ଅଛି, ଫାର୍ଷ୍ଟ ଇୟର୍ରେ ଆପ୍ଲାଏ ସରିଯାଇଛି, ସେକେଣ୍ଡ ଇୟର୍ରେ ଆପ୍ଲାଏ ସରିଯାଇଛି, ଏବେ ଥାର୍ଡ଼ ଇୟର୍ରେ ଆପ୍ଲାଏ କରିବାର ଅଛି, ତାହେଲେ ତୁମେ ଏଇଠି କ'ଣ କରିବ? ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। ଯଦି ଗୋଟେ ପିଲା +2ରେ ପଢ଼ୁଛି, +2 ତାର ଟୋଟାଲ୍ ଉପରେ ସଇଲା, ସେ +3କୁ ଗଲା ବା ଆଉ କେଉଁଠିକି ଗଲା, ଆଉ କ'ଣ କଲା, ତ ସେଇ କ୍ଷେତ୍ରରେ ସେ କ'ଣ କରିବ ନା ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। କାହିଁକିନା ତୁମେ ଆଉ ସେଠି +2 ପଢ଼ୁନାହ। +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ତୁମମାନଙ୍କ ସରିଗଲା। +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଛ, ସେକେଣ୍ଡ ଇୟର୍ରେ ପୁଣି ଆପ୍ଲାଏ କରିବ, ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। କିନ୍ତୁ ଯେତେବେଳେ ସେକେଣ୍ଡ ଇୟର୍ ପରେ ତୁମେ ଆଉ କ'ଣ ପଢ଼ିବ, ତ ସେଇ କ୍ଷେତ୍ରରେ ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। ତ ଏଇଠି ଆମେ କ'ଣ କରିବା? ରିନ୍ୟୁ ଇନ୍ ସେମ୍ କୋର୍ସ ଉପରେ କ୍ଲିକ୍ କରିବା। ରିନ୍ୟୁ ଇନ୍ ସେମ୍ କୋର୍ସ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ପାଖରେ ଏମିତି ପେଜ୍ଟି ଖୋଲିଯିବ, ଯେଉଁଠିକି student profile information, academic information, eligibility information, account information, ଏଇ ଚାରିଟାଙ୍କ ରହିବ ଏବଂ ଏଇ ଚାରିଟାଙ୍କୁ ଆମକୁ ଫିଲ୍ଅପ୍ କରିବାର ଅଛି। ପ୍ରଥମେ ଆମେ ଫିଲ୍ଅପ୍ କରିବା ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍। ତ ପ୍ରଥମେ student profile information fill up କରିବା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ? ଯାହା ବି ଡକୁମେଣ୍ଟ ଅଛି, ଯଦି ନିଜ ଫୋନ୍ ମାଧ୍ୟମରେ ତୁମେମାନେ କ'ଣ କରୁଛ ନା ତାକୁ ଫିଲ୍ଅପ୍ କରୁଛ, ତାହେଲେ ତୁମମାନଙ୍କର ଫାଷ୍ଟ 10th certificate, +2, ଯଦି ତୁମେ ଯାହା ବି ପଢ଼ୁଛ, ସେଇ ଯେତିକି ବି ତୁମର କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ସବୁର ସାର୍ଟିଫିକେଟ୍ ତୁମେ ମାନେ PDF କରିକି ରଖିବ, ଫଟୋ ରଖିବ। ତା ସହିତ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଇନକମ୍ ସାର୍ଟିଫିକେଟ୍ ରଖିବ ଆଉ କାଷ୍ଟ ସାର୍ଟିଫିକେଟ୍ ରଖିବ। ଏତିକି ତୁମକୁ ଅପଲୋଡ଼ କରିବାର ଅଛି। ଯାହା ବି ତୁମେ ପଢ଼ୁଛ, ସେଇ ହିସାବରେ ସବୁ ସାର୍ଟିଫିକେଟ୍। ଠିକ୍ ଅଛି, ତ କ'ଣ କରିବାକୁ ପଡ଼ିବ? ପ୍ରଥମେ student profile information fill up କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଡିପାର୍ଟମେଣ୍ଟ ସର୍ଚ୍ଚ କରିବା। ତ ଡିପାର୍ଟମେଣ୍ଟ ତୁମମାନଙ୍କର ରହିବ ST SC and MBC welfare department. Then ତ ତୁମମାନଙ୍କର ସ୍କିମ୍ ରହିବ ଏଇଠି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି, ତ ଏଇଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଏମିତି ବି ଶୋ କରୁଥାଇପାରେ ତୁମମାନଙ୍କ ସାଇଟ୍ରେ କି ତୁମର ଯେଉଁ ଆଧାର ଯେଉଁ ପ୍ରୋଫାଇଲ୍ ଅଛି।
ତୁମମାନଙ୍କର ଆଧାର ଯେଉଁ ଅଛି, ସେଇଟା ବ୍ୟାଙ୍କରେ ସିଡ଼ିଂ ହେଇନି ବୋଲି ଏମିତି ଶୋ କରିବ, କିନ୍ତୁ ସେମିତି କିଛି ବି ନାହିଁ। ତୁମମାନଙ୍କର ଏଇଟା ସାଇଟ୍ ମାନେ ସ୍ଲୋ ରହୁଛି ବୋଲି ଏମିତି ଶୋ କରୁଥିବ। ଆଉ ଜଣ ଜଣଙ୍କର ମଧ୍ୟ ଏଇଠି ଯେଉଁ ଶୋ କରୁଥିବ, ତୁମେ ଟିକେ ଚେକିଂ କରିଦେବ। ଆଧାର ସାଇଟ୍ରେ ଯାଇକି ଚେକିଂ କରିଦେବ, ତୁମର ଆଧାର ସିଡ଼େଡ଼ ଅଛି କି ନାହିଁ ତୁମର ବ୍ୟାଙ୍କରେ। ଯଦି ସିଡ଼େଡ଼ ଥିବ, ତାହେଲେ ଏଇଠି ଏମିତି ଶୋ କରୁଥିବ, ତାହେଲେ ଡରିବାର କିଛି ନାହିଁ। ବ୍ୟାଙ୍କରେ ସିଡ଼େଡ଼ ଅଛି, ଏଇଠି ଶୋ କରୁଛି, କିଛି ବି ଡରିବାର ନାହିଁ। ଏଇଠି ତୁମମାନଙ୍କ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଶୋ କରୁଛି। ବାକି ଯାହାର ଏଇଠି ସିଡ଼େଡ଼ ନଥିବ, ନିହାତି ଭାବରେ ତୁମମାନଙ୍କର ବ୍ୟାଙ୍କରେ ସିଡ଼େଡ଼ କରିଦେବ, ଠିକ୍ ଅଛି। ତ ପ୍ରଥମେ ଏଇଠି ଷ୍ଟୁଡେଣ୍ଟ ଯେଉଁ ପ୍ରୋଫାଇଲ୍ ଇନଫର୍ମେସନ୍ ଅଛି, ସେଇଠି ତ ତୁମମାନେ କ'ଣ କରିବ ନା ଏଇଠି ଯେଉଁ ଅଛି ଡିପାର୍ଟମେଣ୍ଟ ଦେବ, SC, ST, MBC welfare ରହିଛି, ସ୍କିମ୍ ରହିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଦେନ୍ ତୁମମାନଙ୍କର ଏଇଠି ସବୁ ଶୋ କରୁଥିବ, ନେମ୍ ଶୋ କରିବ, କାଟାଗୋରୀ ଶୋ କରିବ, ତୁମମାନଙ୍କର ମେଲ୍ କି ଫିମେଲ୍ ଶୋ କରିବ। ତାପରେ ଏଇଠି ତୁମ ଯଦି ପୂର୍ବରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲ, ଠିକ୍ ଅଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲ, ଏଇଠି ଫଟୋ ଶୋ କରିବ। ଯଦି ଯେହେତୁ ଏଇଟା ରିନ୍ୟୁଆଲ୍ କରୁଛ ନା, ଏଠି ଫଟୋ ଶୋ କରିବ, ସବୁ କିଛି, ଡେଟ୍ ଅଫ୍ ବାର୍ଥ ଶୋ କରିବ, ଆଧାର ନମ୍ବର ଶୋ କରିବ। ଆଧାର ନମ୍ବରଟା ଶୋ କଲେ ତୁମମାନେ କ'ଣ କରିବ ନା ଭେରିଫାଏ କରିଦେବ। ଭେରିଫାଏ କଲେ ତୁମର ଆଧାର ନମ୍ବରକୁ ଗୋଟେ OTP ଯିବ। ଦେନ୍ ସେଇ OTPଟି ଦେଇଦେଲେ ଏଠି ଭେରିଫାଏ ହେଇଯିବ। ତାପରେ ଏଠି mobile number, alternate mobile number, mail ID ସବୁ କିଛି ଶୋ କରୁଥିବ। ପୂର୍ବରୁ ଆପ୍ଲାଏ କରିଥିଲ, ସବୁ କିଛି ଏଠି ଶୋ କରିବ, ଠିକ୍ ଅଛି। କ'ଣ କରିବ ନା ତୁମମାନଙ୍କର ଏଇଠି ସବୁ ଇନଫର୍ମେସନ୍ ମଧ୍ୟ ଶୋ କରିବ। ଫାଦର୍ସ ନେମ୍, ମଦର୍ସ ନେମ୍ ସବୁ କିଛି ଶୋ କରିବ। Father's name, mother's name, guardian name, ତୁମମାନଙ୍କର ଫାଦର୍ସଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ଅଛି, ଏଠି ଯାହା ବି ଦେଇଥିବ, ସବୁ କିଛି ଶୋ କରିବ। ଦେନ୍ ତୁମମାନଙ୍କର କ'ଣ କରିବ ନା ଆଡ୍ରେସ୍ ଯେଉଁ ଅଛି, ଆଡ୍ରେସ୍ ବି ଯାହା ଦେଇଥିବ ପୂର୍ବରୁ, ତୁମମାନଙ୍କର ଏଇଠି ସବୁ ଶୋ କରିବ। ଡିଷ୍ଟ୍ରିକ୍ଟ, ବ୍ଲକ୍, ତୁମମାନଙ୍କର ୱାର୍ଡ଼, ଭିଲେଜ୍, ପିନ୍କୋଡ଼୍, ଆଡ୍ରେସ୍ ସବୁ କିଛି ଶୋ କରିବ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଯେଉଁ ରହିଛି, ଏଇଠି ଯେଉଁ ତୁମମାନଙ୍କର କ'ଣ ରହିଛି, ବ୍ୟାକ୍ ଅଛି, ସେଭ୍ ଆଜ୍ ଡ୍ରାଫ୍ଟ ଅଛି ଆଉ ନେକ୍ସଟ ଅଛି। ତ ମୁଁ ଏଠି ତୁମମାନଙ୍କୁ ପ୍ରଥମେ କହିବି ସେଭ୍ ଆଜ୍ ଡ୍ରାଫ୍ଟ କରିଦେବ, କାହିଁକି ନା ତୁମମାନେ ସେଭ୍ ଆଜ୍ ଡ୍ରାଫ୍ଟ କରିଦେଲେ ନା ତୁମର ଯଦି କଟି ବି ଯାଏ, ଯାହା ବି ଇନଫର୍ମେସନ୍ ରହିଛି ସବୁକିଛି ସେଭ୍ ହେଇକି ରହିବ, କିଛି ବି କଟିବନି ଆଉ ଆଉଥରେ ଫିଲ୍ଅପ୍ କରିବାକୁ ପଡ଼ିବନି। ପ୍ରଥମେ ସେଭ୍ ଆଜ୍ ଡ୍ରାଫ୍ଟ କରିବ, ଠିକ୍ ଅଛି। ତାପରେ ସେଭ୍ ଆଜ୍ ଡ୍ରାଫ୍ଟଟା ସକ୍ସେସଫୁଲ୍ ହେଇଗଲା ପରେ ତୁମମାନେ କ'ଣ କରିବ? ନେକ୍ସଟ କରିବ। ନେକ୍ସଟ କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ କହୁଛି। ତ ଏବେ ଆମେ ଫିଲ୍ଅପ୍ କରିବା ଏକାଡେମୀ ଇନଫର୍ମେସନ୍। ଏକାଡେମୀ ଇନଫର୍ମେସନ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସରେ ଦେଖ। ଏଇଠି ତୁମମାନଙ୍କର ଯେଉଁ ଅଛି ମେଟ୍ରିକ୍ ଆନୁଆଲ୍, ଆ ଉପରେ ତ ନିହାତି ଭାବରେ ଏଇଟା ରହିଥିବ। ତାପରେ ତୁମମାନଙ୍କୁ ଏଇଠି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, କାହିଁକିନା ଆମକୁ ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ସେଇଟା ଆମକୁ କ'ଣ କରିବାକୁ ପଡ଼ିବ? ଫିଲ୍ଅପ୍ କରିବାର ଅଛି। କେମିତି କ'ଣ ଫିଲ୍ଅପ୍ କରିବ ଡିଟେଲ୍ସରେ ତୁମମାନେ ତ ନିହାତି ଭାବରେ ଜାଣିଛ। ପୂର୍ବରୁ ଯେଉଁ ତୁମମାନେ ସବୁ ଯାହା ବି ଦେଇଥିବ, ଏଇଠି ସବୁ ଶୋ କରିବ। ମାନେ ତୁମ 10th, +2, +3 ଯାହା ବି ତୁମେ କରୁଛ। ଯେହେତୁ ଏଇଟା ମୁଁ +3 ଥାର୍ଡ଼ ଇୟର୍ର ପକାଉଛି, ତ ଏଇଠି ମୋର କ'ଣ ରହିଛି ନା 10thରେ ରହିଛି ଆଉ +2ର ରହିଛି। ତାପରେ ଏଇଠି ରୋଲ୍ ନମ୍ବର ରହିଥିବ, ଠିକ୍ ଅଛି। ପାସିଂ ଇୟର୍ ମଧ୍ୟ ରହିଥିବ। ତାପରେ ତୁମମାନଙ୍କୁ ଟୋଟାଲ୍ ମାର୍କ ଯେତିକି ରହିଥିବ ଏବଂ ଏଇଠି ସିକ୍ୟୁର ମାର୍କ ଯେତିକି ସେତିକି ରହିଥିବ। ଏବଂ ଏଇଠି ବ୍ରାଉଜର ଉପରେ କ୍ଲିକ୍ କରିକି ତୁମେ ତୁମର PDF ଯଦି ନଥିବ, ତାହେଲେ PDFଟିକୁ ଦେଇପାରିବ। PDFଟି ଦେଇଦେଲା ପରେ ଏମିତି ଶୋ କରିବ କି PDFଟି ଅଛି ବୋଲି, ଠିକ୍ ଅଛି। ଦୁଇଟାଙ୍କ ଏମିତି ଫିଲ୍ଅପ୍ କରିଦେବ। ତାପରେ କ'ଣ କରିବାକୁ ପଡ଼ିବ ନା ଇନଷ୍ଟିଚ୍ୟୁଟ୍ କୋର୍ସ ଇନଫର୍ମେସନ୍ ବା କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ରହିଛି, ଆମେ ତାକୁ ଫିଲ୍ଅପ୍ କରିବାର ଅଛି। ତ ତୁମମାନଙ୍କର କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ କ'ଣ ନା ବର୍ତ୍ତମାନ ତୁମେ ଯେଉଁଠି ପଢ଼ୁଛ, ତାର ସବୁ ଡିଟେଲ୍ସରେ ଆମକୁ ଭରିବାର ଅଛି, ଠିକ୍ ଅଛି। ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଡିଷ୍ଟ୍ରିକ୍ଟ ରହିଛି, ତ ଡିଷ୍ଟ୍ରିକ୍ଟ ଯାହା ଏଇଠି ଦେଇଦେବା। ତାପରେ ତୁମମାନଙ୍କର ବ୍ଲକ୍ ଯାହା ଥିବ ଦେଇଦେବ। ତାପରେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜ, ବହୁତ ପିଲାମାନଙ୍କର କମେଣ୍ଟ ଆସୁଥିଲା କି ମ୍ୟାମ୍, କଲେଜ ଆମର ଶୋ କରୁନି ବା ଇନଷ୍ଟିଚ୍ୟୁଟ୍ ଶୋ କରୁନି। ସେଟା ହେଉଛି ସାଇଟ୍ର ପ୍ରୋବ୍ଲେମ୍। ତୁମେ ଥରେ ଦୁଇଥର ଟିକେ ଯେଉଁ କ୍ଲୋଜ୍ କରିକି ଆଉ ଥରେ କର, ନିହାତି ଭାବରେ ଏଠି ଇନଷ୍ଟିଚ୍ୟୁଟ୍ ଶୋ କରିବ, ଠିକ୍ ଅଛି। ଯେମିତି ଏଇଠି ଶୋ କରୁଛି ଇନଷ୍ଟିଚ୍ୟୁଟ୍। ତାପରେ ତୁମମାନଙ୍କର ନେଚର୍ ଅଫ୍ କୋର୍ସ ରହିଛି, ଏଠି ସେଲ୍ଫ ଫାଇନାନ୍ସିଂ ଥିବ, ଗୋଟେ ଜେନେରାଲ୍ ଥିବ, ଯେଉଁଠି ଯେଉଁମାନେ ଯେଉଁ ହିସାବରେ କରୁଥିବ, ତ ଏଇଠି ସିଲେକ୍ଟ କରିବ। ତ ଆମର ଏଠି ଜେନେରାଲ୍ ଶୋ କରୁନି, ମାନେ ଜେନେରାଲ୍ ଶୋ କରୁଛି, ଯେମିତିକି ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଏଇଠି ଥରେ ଥରେ ଶୋ କରିବନି, ପୁଣି ଥରେ ଥରେ ଶୋ କରିବ, ଠିକ୍ ଅଛି। ତ ଏଠି ଜେନେରାଲ୍ ଦେବ। ଦେନ୍ ତୁମମାନଙ୍କର +3 ବ୍ରାଞ୍ଚ ଯାହା ବି ଥିବ ଏଇଠି ଦେବ, ଆର୍ଟ୍ସ, ସାଇନ୍ସ ଯିଏ ବି ଯାହା ପଢ଼ୁଛ ତାକୁ ଦେବ। ତାପରେ ରହିଛି ଏଠି ମୁଁ ଯେହେତୁ କହିଛି ଥାର୍ଡ଼ ଇୟର୍ର ମୁଁ ଆପ୍ଲାଏ କରୁଛି, ଏଠି କୋର୍ସ ଇୟର୍ ବା କରେଣ୍ଟ ଇୟର୍ ଯାହା ବି ତୁମମାନଙ୍କର ଥିବ, କରେଣ୍ଟ ଇୟର୍ ଦେବ। ତାପରେ ଏନରୋଲମେଣ୍ଟ ନମ୍ବର, ଆକୁ ନେଇକି ବହୁତ ସାରା କମେଣ୍ଟ ଆସୁଥିଲା କି ମ୍ୟାମ୍, ଏନରୋଲମେଣ୍ଟ ନମ୍ବର କ'ଣ? ତ ଏନରୋଲମେଣ୍ଟ ନମ୍ବର ମାନେ ତୁମେ ତୁମର ରୋଲ୍ ନମ୍ବରଟିକୁ ଏଇଠି ଦେବ। ଏନରୋଲମେଣ୍ଟ ଡେଟ୍ ମାନେ ତୁମମାନଙ୍କର ଯେଉଁ ଆଡ଼ମିସନ୍ ଯେବେ ହେଇଥିଲା, ମୁଁ ଏଇଟା +3 ଥାର୍ଡ଼ ଇୟର୍ରେ ପକାଉଛି, ମାନେ +3 ଯେବେ ଆଡ଼ମିସନ୍ ହେଇଥିଲା, ଏଇଟା ସେବେର ଡେଟ୍ ତୁମକୁ ଏଇଠି ଦେବାକୁ ପଡ଼ିବ, ଠିକ୍ ଅଛି। ଏନରୋଲମେଣ୍ଟ ନମ୍ବର ମାନେ ରୋଲ୍ ନମ୍ବର ଦେବ, ରୋଲ୍ ନମ୍ବର, ଦେନ୍ ଏନରୋଲମେଣ୍ଟ ତୁମମାନଙ୍କ ଡେଟ୍ ରହୁଛି ଆଡ଼ମିସନ୍ ଡେଟ୍। ତାପରେ କ'ଣ ରହିଛି? ତାପରେ ତୁମମାନଙ୍କୁ ଏଇଠି ଆଡ଼ମିସନ୍ ଆଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ କହିଛି କରେଣ୍ଟ ଇୟର୍। ତ ଆମର ଯେହେତୁ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତ ଏଇଠି ଆମେ ପୁଣି ଆଡ଼ମିସନ୍ ଆମର ରୋଲ୍ ନମ୍ବର ଯେଉଁ ଅଛି, ସେ ରୋଲ୍ ନମ୍ବରଟିକୁ ଦେଇଦେବା। ଦେନ୍ ଏଇଠି ଆଡ଼ମିସନ୍ ଆଉ ରିଆଡ଼ମିସନ୍ର ଡେଟ୍ ମାଗିଛି। ତ ଏଇଠି ଆମେ କ'ଣ କରିବା ନା ଆମର ଯେହେତୁ ରିଆଡ଼ମିସନ୍ ହେଇଛି, ରିଆଡ଼ମିସନ୍ର ଡେଟ୍ ଦେଇଦେବା।
ଦେଇସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା any exam conducted during current academic year। ତ ଯଦି ତୁମମାନଙ୍କର, ଯେହେତୁ ମୋର +3 ଥାର୍ଡ଼ ଇୟର୍ ହେଲାଣି, ମୁଁ ଯାହାର ଆପ୍ଲାଏ କରୁଛି, ଠିକ୍ ଅଛି, +3 ଥାର୍ଡ଼ ଇୟର୍ ଯେହେତୁ ହେଲାଣି, ତ ଏଇଠି କ'ଣ କରିବାକୁ ପଡ଼ିବ ନା ତା ପୂର୍ବରୁ ତ ନିହାତି ଭାବରେ ଏକ୍ଜାମ୍ କିଛି କଣ୍ଡକ୍ଟ ହେଇଛି, ତୁମମାନେ କିଛି ଏକ୍ଜାମ୍ ଦେଇଛ, ସେକେଣ୍ଡ ସେମିଷ୍ଟାର ଦେଇଛ, ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଦେଇଛ। ତ ଏଇଠି ତୁମମାନେ କ'ଣ କରିବ, ଯେଉଁ ବି ରେଜଲ୍ଟ ବାହାରିଥିବ, ଠିକ୍ ଅଛି, ଯାହାର ତୁମମାନଙ୍କ ପାଖରେ ପ୍ରୁଫ୍ ଥିବ, ଯାହାର ରେଜଲ୍ଟ ବାହାରିଥିବ, ମାନେ ପୂର୍ବର +3 ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଯେଉଁଟାରେ ବି ଦେଲେ ଚଳିବ, ଓକେ, କିନ୍ତୁ ତୁମମାନଙ୍କ ରେଜଲ୍ଟ ବାହାରିଥିବା ଦରକାର। ତ ଏଇଠି କ'ଣ କରିବାକୁ ପଡ଼ିବ ନା ତୁମେମାନେ ୟେସ୍ ଉପରେ କ୍ଲିକ୍ କରିବ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଓଡ଼ିଆ ଦେବ। ତାପରେ ତୁମମାନଙ୍କର କେତେ ମାର୍କ ଟୋଟାଲ୍ ରହିଛି ବା ଟୋଟାଲ୍ କେତେ ମାର୍କ ତୁମମାନଙ୍କର ଏକ୍ଜାମ୍ର ଏବଂ ସିକ୍ୟୁର୍ କେତେ କରିଛ ଏବଂ ତା'ର ପରସେଣ୍ଟେଜ୍ ଏଠି ଶୋ କରିଦେବ। ବାସ୍ ଏତିକି। ଏଇଠି କିଛି PDF ଦେବାକୁ ପଡ଼ିବ ନାହିଁ। ଏଇଠି ଆଉଥରେ ଏଇଟା କହିଦେଉଛି, ପ୍ରାୟତଃ ପିଲାମାନେ ବୁଝିପାରୁନଥିବ। Any exam conducted during current academic year ମାନେ ବର୍ତ୍ତମାନ ତୁମେ ଯାହା ପଢ଼ୁଛ, ତା ପୂର୍ବରୁ ତୁମମାନଙ୍କର କିଛି ଏକ୍ଜାମ୍ ଯେଉଁ ଦେଇଛ କି ନାହିଁ। ତୁମେ ନିହାତି ଭାବରେ ଥାର୍ଡ଼ ଇୟର୍ ମାନେ ଥାର୍ଡ଼ ଇୟର୍, ଠିକ୍ ଅଛି, ଯେହେତୁ ଥାର୍ଡ଼ ଇୟର୍, ତା ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ ରହିଛି। ସେକେଣ୍ଡ ଇୟର୍ରେ ତୁମମାନଙ୍କର ଥାର୍ଡ଼, ଫୋର୍ଥ ଏସବୁ ସେମିଷ୍ଟାର ରହିଛି। ଫୋର୍ଥ ସେମିଷ୍ଟାର ଯଦି ରେଜଲ୍ଟ ବାହାରିଛି, ତ ନିହାତି ଭାବରେ ଏଠି ଫୋର୍ଥ ସେମିଷ୍ଟାର ରେଜଲ୍ଟ ତୁମେମାନେ ଦେବ। ଯଦି ଫୋର୍ଥ ସେମିଷ୍ଟାର ନ ବାହାରିଛି, ତ ଥାର୍ଡ଼ ସେମିଷ୍ଟାର ଦେଇପାରିବ, ଠିକ୍ ଅଛି। ତାପରେ କ'ଣ କରିବାର ଅଛି ନା ଏଠି ରେସିଡେଣ୍ଟାଲ ଷ୍ଟାଟସ୍ ଦେଇଛି। ରେସିଡେଣ୍ଟାଲ ଷ୍ଟାଟସ୍ ଯେଉଁ ଅଛି, ଯଦି ତୁମମାନେ ପିଲାମାନେ ହଷ୍ଟେଲରେ ରହୁଥିବ, ତାହେଲେ ଏଠି ହଷ୍ଟେଲର ମାରିବ। ବଟ୍ ଯଦି ହଷ୍ଟେଲରେ ନ ରହୁଥିବ, ତାହେଲେ ଏଠି ଡେ ସ୍କଲାର ମାରିବ। ତାପରେ ଏଠି details of last exam passed, ମାନେ ତୁମେ ବର୍ତ୍ତମାନ ଯାହା ପଢ଼ୁଛ, ତା'ର ଲାଷ୍ଟ ଏକ୍ଜାମ୍ ତୁମେ କ'ଣ ଦେଇଛ। ମାନେ ଯେହେତୁ ମୁଁ ଥାର୍ଡ଼ ଇୟର୍ରେ ପଢ଼ୁଛି, ଥାର୍ଡ଼ ଇୟର୍ ମାନେ ମୋର ସେକେଣ୍ଡ ଇୟର୍ ହିଁ ମୁଁ ଦେବି। ସେକେଣ୍ଡ ଇୟର୍ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ବା ଫୋର୍ଥ ସେମିଷ୍ଟାର, ଯେଉଁ ସେମିଷ୍ଟାର ରେଜଲ୍ଟ ଥିବ, ମାନେ ରେଜଲ୍ଟ ବାହାରିଥିବ, ତା'ର ତୁମମାନଙ୍କର ମାର୍କସିଟ୍ ତୁମ ପାଖରେ ଥିବ, ସେଇଟାର ତୁମମାନଙ୍କୁ ଏଠି ଇନଫର୍ମେସନ୍ ଦେବାର ଅଛି। ତ ମୁଁ ନିହାତି ଭାବରେ ଏଇଠି ମୋର କ'ଣ ନା ଥାର୍ଡ଼ ନହେଲେ ଫୋର୍ଥ, ତୁମର ଯାହାର ବି ଯେଉଁଟା PDF ଥିବ, ଯେଉଁଟା ରେଜଲ୍ଟ ବାହାରିଥିବ, ସେଇଟା ଏଇଠି ଦେବ ଲାଷ୍ଟ ଏକ୍ଜାମ୍, ଠିକ୍ ଅଛି। ତ ଏଇଠି ତୁମେ କୋର୍ସ ଇୟର୍ ଦେବ, କେଉଁ ଇୟର୍ରେ ତୁମମାନଙ୍କର ସେଇ ରେଜଲ୍ଟଟା ବାହାରିଛି, ଠିକ୍ ଅଛି। ପାସିଂ ଇୟର୍ ଦେବ ଆଉ ତୁମମାନଙ୍କ ଟୋଟାଲ୍ ଯେଉଁ ମାର୍କ, ଟୋଟାଲ୍ ମାର୍କ ଯେତିକି ଅଛି ଦେବ ଏବଂ ସେଇଥିରୁ କେତେ ସିକ୍ୟୋର କରୁଛ ସେଇଟା ଦେବ। ଏଠି ପରସେଣ୍ଟେଜ୍ ଶୋ କରିବ ଏବଂ ବ୍ରାଉଜର୍ ଉପରେ କ୍ଲିକ୍ କରି କ'ଣ କରିବ ନା ତୁମର PDFଟିକୁ ଏଇଠି ଅପଲୋଡ଼ କରିଦେବ। କରିସାରିଲା ପରେ ଫାଷ୍ଟ ସେଭ୍ ଆଜ୍ ଡ୍ରାଫ୍ଟ କରିବ, ଯାହାଫଳରେ କି ପ୍ରଥମରୁ କହିଛି, ଯାହା ବି ତୁମେ ଇନଫର୍ମେସନ୍ ସବୁ ଦେଲ, ସେସବୁ ସେଭ୍ ହେଇଯିବ। ସେଭ୍ ଆଜ୍ ଡ୍ରାଫ୍ଟ କରିସାରିଲା ପରେ ତୁମମାନଙ୍କର ସେଭ୍ ସକ୍ସେସଫୁଲ୍ ଦେଖେଇବ। ଦେନ୍ କ'ଣ କରିବ ନା ନେକ୍ସଟ କରିବ। ନେକ୍ସଟ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ନେକ୍ସଟ କରିଦେଲା ପରେ ଆମର ଆସିଯିବ ଇଲିଜିବିଲିଟି ଇନଫର୍ମେସନ୍। ଇଲିଜିବିଲିଟି ଇନଫର୍ମେସନ୍ କ'ଣ, ତାପରେ ଦେଖିବା। ଦେଖ ପିଲାମାନେ, ଏଇଭଳି ଶୋ କରିବ, ଆକାଡେମୀ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି। ଯେତେବେଳେ ଦେଖିବ କି ଏଇଭଳି ସବୁକିଛି ଶୋ କରିବ ତୁମମାନଙ୍କର ଏକାଡେମୀ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି, ତାହେଲେ ଓକେ ଉପରେ କ୍ଲିକ୍ କରିଦେବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆସିଯିବ ଏଲିଜିବିଲିଟି ଯେଉଁ ଇନଫର୍ମେସନ୍ ରହିଛି। ତ ଏଇଠି ଆମେ କ'ଣ କରିବା ନା ଆମର ଇଲିଜିବିଲିଟି ଇନଫର୍ମେସନ୍ ଯାହା ଅଛି ତାକୁ ଫିଲ୍ଅପ୍ କରିବା। ତ ସେସବୁ କ'ଣ ଜାଣିବା? ପ୍ରଥମେ ତ ଏଇଠି ରହିଥିବ ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍। ତ ଏଇଠି ଇନକମ୍ ସାର୍ଟିଫିକେଟ୍ ନମ୍ବର ଯେଉଁ ଥିବ, ଏଇଠି ଉପରେ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ଟି ତୁମମାନଙ୍କର ଆସିଯିବ, ତାର ଉପରେ ଏମିତି ତୁମମାନଙ୍କର ଏଇ ନମ୍ବରଟି ଥିବ, EINC, ଦେନ୍ 2000 ତୁମମାନଙ୍କ 24ର କି ଯେବେକାର ଥିବ, ସେଇଟା ଦେବ। ଏଇଠି ଦେଇସାରିଲା ପରେ ଟୋଟାଲ୍ ଫ୍ୟାମିଲି ଇନକମ୍ କେତେ, ଟୋଟାଲ୍ ଉପରେ ଯେଉଁଟା ଥିବ, ସେଇଟା ଏଇଠି ଫିଲ୍ଅପ୍ କରିବ। ଦେନ୍ ଇନକମ୍ ସାର୍ଟିଫିକେଟ୍ ଯାହା ନାଁରେ ବାହାରିଛି, ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବ। ତାପରେ ଏଇଠି ଅଟୋମେଟିକ୍ ରେଭିନ୍ୟୁ ଅଫିସର ଯେଉଁ ଥିବ, ତା ଉପରେ କ୍ଲିକ୍ କରିବ। ଇସ୍ୟୁ ଡେଟ୍ ମାନେ ତୁମର ଇନକମ୍ ସାର୍ଟିଫିକେଟ୍ଟାର ଇସ୍ୟୁ କେବେ ହେଇଛି, ସେ ଡେଟ୍ କେବେ ରହିଛି, ଏଇଠି ଦେବ। ଆଉ ଇନକମ୍ ସାର୍ଟିଫିକେଟ୍ ପିଲାମାନେ ୱାନ୍ ଇୟର୍ ରହିଛି, ଠିକ୍ ଅଛି। ଗୋଟେ ବର୍ଷ ତୁମମାନଙ୍କୁ ଯଦି ହେଇଯାଇଥିବ, ତ ନିହାତି ଭାବରେ ନୂଆ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବ। ତ ତାପରେ ତୁମମାନଙ୍କର ଏଇଠି ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦେବ। ବ୍ରାଉଜର ଉପରେ କ୍ଲିକ୍ କରିବ, ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦେବ। କରିସାରିଲା ପରେ ତୁମମାନଙ୍କର ଏଇଠି ଆସିଯିବ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ନମ୍ବର। ତୁମମାନଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ବା ତୁମମାନଙ୍କର 10th certificate ଯେଉଁ ଅଛି, ତାର ଏଇ ଡାହାଣ ସାଇଡ଼୍ରେ ଏଇ ନମ୍ବରଟି ଅଛି। ଯଦି ଏଇ ନମ୍ବରଟି ଏଇଠି ନଥିବ, ପ୍ରାୟତଃ ଯେଉଁମାନେ ରିନ୍ୟୁଆଲ୍ କରିବ, ଏଇ ନମ୍ବରଟି ଏଇଠି ରହିଥିବ। ଯଦି ନଥିବ, ତ ଡାହାଣ ପଟରେ ନମ୍ବରଟିକୁ ଆଣିକି ଏଇଠି ଫିଲ୍ଅପ୍ କରିବ। ଇସ୍ୟୁଇଂ ଅଥରିଟି BSE Odisha annual ଏଇଠି ଆସିଯିବ, ତା ଉପରେ କ୍ଲିକ୍ କରିବ ଏବଂ ଏଇଠି ତୁମମାନେ ବ୍ରାଉଜର ଉପରେ କ୍ଲିକ୍ କରିକି ତୁମମାନଙ୍କର 10th certificate ଯେଉଁ ଅଛି, ସେଇଟାକୁ ଅପଲୋଡ଼ କରିଦେବ। କରିସାରିଲା ପରେ ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଏଇଠି ମାଗିବ। ତ ଏଇଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇଦେବ। ଯାହା ନାଁରେ କାଷ୍ଟ ସାର୍ଟିଫିକେଟ୍ଟି ହେଇଛି, ତା ନାଁଟି ଏଇଠି ଫିଲ୍ଅପ୍ କରିଦେବ ଏବଂ ତୁମମାନଙ୍କର ଇସ୍ୟୁଇଂ ଅଥରିଟି ବା କେଉଁଠି ଏଇଟା ଇସ୍ୟୁ ହେଇଛି, ତାର ରେଭିନ୍ୟୁ ଅଫିସର ଏଇଠି ଥିବ, ତୁମମାନେ ଦେଇଦେବ ଏବଂ କାଷ୍ଟ ସାର୍ଟିଫିକେଟ୍ର ଡେଟ୍, ଇସ୍ୟୁ ଡେଟ୍ କେବେ ଅଛି, ଏଇଠି ଦେଇଦେବ। ଦେଇସାରିଲା ପରେ କାଷ୍ଟ ସାର୍ଟିଫିକେଟ୍ଟି ଏଠି ଅପଲୋଡ଼ କରିଦେବ। ବାସ୍, ଏତିକି କରିବାର ଅଛି। ତ ଏଇଠି ଦେଖିପାରୁଥିବ, ତୁମମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ କି 2022ର କାଷ୍ଟ ସାର୍ଟିଫିକେଟ୍ ଅଛି। ପିଲାମାନେ, କାଷ୍ଟ ଆମର ଚେଞ୍ଜ ହେଉନାହିଁ, କାଷ୍ଟ ସାର୍ଟିଫିକେଟ୍ ହେଇଯିବ। 22ର ଆମେ 24ର ଆପ୍ଲାଏ କରୁଛେ, କାଷ୍ଟ ସାର୍ଟିଫିକେଟ୍ ହେଇଯିବ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ ହେବ ନାହିଁ।
ଠିକ୍ ଅଛି। ତାପରେ କ'ଣ କରିବାକୁ ପଡ଼ିବ ନା, ଏଠି ଯଦି କିଏ ଦିବ୍ୟାଙ୍ଗ ଥିବ, ନିହାତି ଭାବରେ ତାଙ୍କର ଦିବ୍ୟାଙ୍ଗର ଡିଟେଲ୍ସ ଯାହା ବି ଅଛି ତାକୁ ସବୁ ଦେବ, ତା ସାର୍ଟିଫିକେଟ୍ ଦେବ। ଦେଇସାରିଲା ପରେ ତୁମମାନଙ୍କର କ'ଣ କରିବାକୁ ପଡ଼ିବ? ସେଇ ସେଭ୍ ଆଜ୍ ଡ୍ରାଫ୍ଟ କରିବ। ସେଭ୍ ଆଜ୍ ଡ୍ରାଫ୍ଟ ସକ୍ସେସଫୁଲ୍ ହେଇଗଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଯଦି ଦିବ୍ୟାଙ୍ଗର କେହି ନଥିବ, ତାହେଲେ କିଛି ନାହିଁ, ଏଇଟାକୁ କିଛି ଫିଲ୍ଅପ୍ କରିବାର ନାହିଁ। ତୁମମାନେ ସେଭ୍ ଆଜ୍ ଡ୍ରାଫ୍ଟ କରିଦେବ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବ। ତ ତାପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯେଉଁ ଆକାଉଣ୍ଟ ଇନଫର୍ମେସନ୍ ଅଛି, ଏଇ ଆକାଉଣ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରିବ। ଆକାଉଣ୍ଟ ଇନଫର୍ମେସନ୍ଟି ଆସିଯିବ। ଦେନ୍ ଆକାଉଣ୍ଟ ଇନଫର୍ମେସନ୍ ଏଠି କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କ ଯେଉଁ ବ୍ୟାଙ୍କ, ପ୍ରଥମେ ତ କହିଛି ବ୍ୟାଙ୍କରେ ଆଧାର ସିଡ଼ିଂ ଥିବା ଦରକାର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଙ୍କରେ ଆଧାର ସିଡ଼ିଂ ରହିବା ବା NPCI link ଯେଉଁଟା କୁହାଯାଉଛି, NPCI link ରହିବା ଦରକାର। ଯଦି ନାହିଁ, ପ୍ରଥମେ କର, ଦେନ୍ ଆପ୍ଲାଏ କର ସ୍କଲାରସିପ୍। ଠିକ୍ ଅଛି। ତ ଯେଉଁ ବ୍ୟାଙ୍କରେ ତୁମମାନଙ୍କର ଆଧାର ସିଡ଼ିଂ ଅଛି, ଆଧାର ପରଫେକ୍ଟ ଅଛି, ବ୍ୟାଙ୍କରେ କିଛି ଇସ୍ୟୁ ନାହିଁ, ସେଇ ବ୍ୟାଙ୍କର IFSC code ଏଠି ଦିଅ। ଆଉ ନିଜ ବ୍ୟାଙ୍କର IFSC ମାନେ ନିଜ ବ୍ୟାଙ୍କ ହିଁ ଏଠି ଦେବ, କାହିଁକିନା ଏଠି ତୁମମାନଙ୍କର ଆଧାର, ତମ ନିଜ ଆଧାର ଦେଉଛ ନା, ତ ସେଇ ଆଧାରରେ ଯେଉଁ ବ୍ୟାଙ୍କରେ ତୁମମାନଙ୍କର ଆଧାର ସିଡ଼ିଂ ଥିବ, ପଇସାଟା ସେଇଠିକି ଆସିବ। ଠିକ୍ ଅଛି। ଏଠି ତୁମମାନେ IFSC code ଦେଲ। IFSC code ଦେଇସାରିଲା ପରେ ତୁମମାନଙ୍କର ଯେଉଁ ବ୍ୟାଙ୍କ ଅଛି, ଦେଖିପାରୁଥିବ ଏଠି ୟୁକୋ ବ୍ୟାଙ୍କ, ତ ଏଠି ୟୁକୋ ବ୍ୟାଙ୍କ ଦେଇଦେବ ବା ତୁମମାନଙ୍କର ଯେଉଁ ବ୍ୟାଙ୍କ ଥିବ ସେଇ ବ୍ୟାଙ୍କ ଏଠି ସିଲେକ୍ଟ କରିଦେଲ। ଆକାଉଣ୍ଟ ହୋଲ୍ଡରର ନେମ୍ ଲେଖିବ ଏବଂ ଆକାଉଣ୍ଟ ନମ୍ବର ଏଠି ଦୁଇଥର ଲେଖାଯିବ, ଗୋଟେ ଥର ଲେଖାଯିବ ଏବଂ ଆଉ ଥର ରିଟାଇପ୍ ଆକାଉଣ୍ଟ ନମ୍ବର ଲେଖିବ। ଦେନ୍ ଏଇଠି ଯେଉଁଟା ରହିଛି, whether account number tag and seeded with the Aadhaar number, ଯଦି ତୁମମାନଙ୍କର ଆଧାର ନମ୍ବର ସିଡେଡ଼ ଅଛି ତୁମର ଆକାଉଣ୍ଟରେ, ତାହେଲେ ଏଠି ୟେସ୍ କରିବ। ଦେନ୍ ଏଠି କ'ଣ କରିବ? ତୁମମାନଙ୍କର ଯେଉଁ ଅଛି ପାସବୁକ୍ଟି ଅଛି, ବ୍ୟାଙ୍କ ପାସବୁକ୍, ତାକୁ ଅପଲୋଡ଼ କରିଦେବ। ଅପଲୋଡ଼ କଲା ପରେ ଏଇଭଳିଆ ଶୋ କରିବ, ଠିକ୍ ଅଛି, କି ଅପଲୋଡ଼ ହେଇଯାଇଛି ବୋଲି। ଦେନ୍ କ'ଣ କରିବ? ଅପଲୋଡ଼ ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ତୁମମାନେ ଏଠି ସେଭ୍ ଆଜ୍ ଡ୍ରାଫ୍ଟ କରିବ। ସେଭ୍ ଆଜ୍ ଡ୍ରାଫ୍ଟଟା ସକ୍ସେସଫୁଲ୍ ହେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଶୋ କରିବ। ତାପରେ ଏଇଠି ତୁମମାନଙ୍କର bank information update successfully show କରିବ କି ତୁମମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ଯାହା ବି ଦେଇଛ ସବୁ ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ଦେନ୍ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତାପରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ, ଯେଉଁଠିକି ତୁମମାନଙ୍କର ଯାହା ବି ସବୁ ଡିଟେଲ୍ସ ଫିଲ୍ଅପ୍ କଲ, ତୁମମାନଙ୍କର ଆକାଉଣ୍ଟ ଇନଫର୍ମେସନ୍ ହେଉ କି ବ୍ୟାଙ୍କ ଇନଫର୍ମେସନ୍ ହେଉ କି ଇଲିଜିବିଲିଟି ତୁମମାନଙ୍କର ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ ହେଉ, ସବୁ କିଛି ଏଇଠି ଶୋ କରିବ। ଏଇଠି ଦେଖିପାରୁଥିବା ଆପ୍ଲିକେସନ୍ କନଫର୍ମ ମାନେ ଠିକ୍ଠାକ୍ ହେଇଯାଇଛି। ପ୍ରଥମେ ଏଇଠି ଦେଖିଦେବା ସବୁ ଠିକ୍ଠାକ୍ ଅଛି କି ନାହିଁ, ତାପରେ ଆମେ ଆଉ ଯାହା ରହିଛି ଯଦି ଭୁଲଭାଲ ଥିବ ଏଡ଼ିଟ୍ କରିବା କି କ'ଣ କରିବା ଦେଖିବା। ଠିକ୍ ଅଛି। ତ ବେସିକ୍ ଇନଫର୍ମେସନ୍ ତୁମମାନଙ୍କୁ କହିଥିଲି, SC, ST, MBC welfare department, post matric scholarship, academic year 24-25। ତ ତାପରେ ଏଇଠି ତୁମମାନଙ୍କର ଦେଖିପାରୁଥିବ ଆପ୍ଲିକେସନ୍ ଟାଇପ୍, ଏଇଟା ରିନ୍ୟୁ ଇନ୍ ସେମ୍ କୋର୍ସ ରହିବ। ଠିକ୍ ଅଛି, ରିନ୍ୟୁ ଇନ୍ ସେମ୍ କୋର୍ସ ରହିବ। ତ ଏଇଟା ଏଡ଼ିଟ୍ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଏଡ଼ିଟ୍ ହେବ ମୁଁ କହିଦେବି। ତାପରେ ଆପ୍ଲିକାଣ୍ଟ ଡିଟେଲ୍ସ ସବୁ କିଛି ତୁମମାନଙ୍କର ନେମ୍, କାଟାଗୋରୀ ଯାହା ବି ଅଛି ଏଇଠି ରହିଯିବ। ଏଇଠି ଫଟୋ ମଧ୍ୟ ଶୋ କରୁଥିବ। ଆପ୍ଲିକାଣ୍ଟ ନେମ୍, କାଟାଗୋରୀ, ତୁମମାନଙ୍କର mobile number, Aadhaar number, mail ID ସବୁ କିଛି ଏଇଠି ଶୋ କରିବ। ତାପରେ କ'ଣ କରିବାକୁ ପଡ଼ିବ ନା, ଆଡ୍ରେସ୍ ଇନଫର୍ମେସନ୍ ଯାହା ବି ଅଛି, district, pincode, block, address, GP, ward, ଏସବୁ ସବୁ ଶୋ କରିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଇଠି ଶୋ କରିବ କି ତୁମମାନଙ୍କର 10th, +2, ଏଠି ରୋଲ୍ ନମ୍ବର ଯାହା ରହିଛି, ତୁମମାନଙ୍କର ପାସିଂ ଇୟର୍, କେତେ ମାର୍କ ଏବଂ ଏଇଠି ଯାହା ବି PDFଟା ଯଦି ଶୋ କରୁଥିବ କି ନାହିଁ ଜାଣିପାରୁନଥିବ, ଏଠି ଦେଖିପାରୁଥିବ ଏମିତି ରେଡ଼୍ କଲର୍ ଶୋ କରୁଛି, ତାମାନେ ଏଠି PDFଟି ରହିଛି। ଠିକ୍ ଅଛି। ତାପରେ ଏଠି ଇନଷ୍ଟିଚ୍ୟୁଟ୍ ଇନଫର୍ମେସନ୍ ଅଛି। ତ ଇନଷ୍ଟିଚ୍ୟୁଟ୍ ଇନଫର୍ମେସନ୍ ବା କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଯାହା ଅଛି, ତୁମମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ପଢ଼ୁଛ ସେଇଟା ଶୋ କରିବ। ଡିଷ୍ଟ୍ରିକ୍ଟ ତୁମମାନଙ୍କ ଶୋ କରିବ, ବ୍ଲକ୍ ଶୋ କରିବ। ଆଉ ତୁମମାନଙ୍କୁ କହିଥିଲି ଯେଉଁଟା ନେଚର୍ ଅଫ୍ କୋର୍ସ, ତ ଏଠି ଜେନେରାଲ୍ ଶୋ କରିବ, +3 ତୁମମାନଙ୍କର ଯାହା ବି ଷ୍ଟ୍ରିମ୍ ଥିବ ଶୋ କରିବ। ଏଇଟା ତୁମମାନଙ୍କର କୋର୍ସ ଇୟର୍ ବା କରେଣ୍ଟ କୋର୍ସ ଇୟର୍ ଯାହା ଥିବ ଏଇଠି ଶୋ କରିବ। ଆଡ଼ମିସନ୍ ଆଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ମାନେ ତୁମମାନଙ୍କର ରୋଲ୍ ନମ୍ବର ଯେଉଁ ରହିଛି, ଆଡ଼ମିସନ୍ ରୋଲ୍ ନମ୍ବର ଯେଉଁ ରହିଛି ସେଇଟା ଏଠି ଶୋ କରିବ। ଆଡ଼ମିସନ୍ ଆଣ୍ଡ ରିଆଡ଼ମିସନ୍ର ଡେଟ୍ ଶୋ କରିବ। ଯାହା ବି ସବୁ ଦେଇଥିଲ। ଏନରୋଲମେଣ୍ଟ ନମ୍ବର ମାନେ ତୁମମାନଙ୍କ ରୋଲ୍ ନମ୍ବର, ବାରମ୍ବାର କହିଛି ଏନରୋଲମେଣ୍ଟ ନମ୍ବର ମାନେ ରୋଲ୍ ନମ୍ବର। ଏନରୋଲମେଣ୍ଟ ଡେଟ୍ କେବେ ତୁମେମାନେ ଆଡ଼ମିସନ୍ କରିଥିଲ ଏଇଠି ଶୋ କରିବ। ତାପରେ କ'ଣ କରିବାକୁ ପଡ଼ିବ? ତ ତାପରେ ଏଇଠି ତୁମେମାନେ ଦେଖିପାରୁଥିବ ରେସିଡେଣ୍ଟାଲ ଷ୍ଟାଟସ୍, ତୁମମାନଙ୍କ ଡେ ସ୍କଲାର, ଯେଉଁମାନେ ହଷ୍ଟେଲର, ଏଇଠି ହଷ୍ଟେଲର ଶୋ କରିବ। ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମ୍ ଯାହା ବି ଦେଇଥିବ ତୁମମାନଙ୍କର ଏଇଠି ଶୋ କରିବ। ତାପରେ ଏଠି ଇଲିଜିବିଲିଟି ଇନଫର୍ମେସନ୍ ରହିଛି, ମାନେ ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବର, କେତେ ଆନୁଆଲ୍ ଇନକମ୍, ତୁମମାନଙ୍କର ନାଁ, ଇନକମ୍ ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ ହେଇଥିଲା, ଇସ୍ୟୁ ଅଫ୍ ଡେଟ୍ ଯେଉଁ ରହିଛି। ଠିକ୍ ଅଛି। ତ ଏଇଠି ସବୁ କିଛି ଶୋ କରିବ। ଦେନ୍ ତୁମମାନଙ୍କର ଯାହା ବି ସବୁ ଫିଲ୍ଅପ୍ କରିଥିବ ସବୁ କିଛି ଶୋ କରିବ। ଏଇଠି ବ୍ୟାଙ୍କ ଇନଫର୍ମେସନ୍ ମଧ୍ୟ ଶୋ କରିବ। ସବୁ ଶୋ କରିବ। ଶୋ କରିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିଦେବ ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ କ'ଣ କରିବାକୁ ପଡ଼ିବ? ଏଇଠି "I agree to following" ଅଛି, ତା ଉପରେ ଏଇ ଯେଉଁ ସବୁ ବକ୍ସ ଅଛି, ସବୁ ବକ୍ସ ଉପରେ ଟିକ୍ କରିଦେବ। ଟିକ୍ କରିସାରିଲା ପରେ ଏଇଠି ମୋଡ଼ିଫାଏ ଆଉ କନଫର୍ମ ଅଛି। ଏଇଠି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯଦି କିଛି ଭୁଲଭାଲ ଥିବ ମୋଡ଼ିଫାଇ ଉପରେ କ୍ଲିକ୍ କରିକି ତୁମମାନେ ଯେଉଁଠି ଯେଉଁଟା ଭୁଲଭାଲ ଥିବ ତାକୁ ଠିକ୍ କରିବ। ଯଦି କିଛି ଭୁଲଭାଲ ନଥିବ, ତାହେଲେ କନଫର୍ମ ଉପରେ କ୍ଲିକ୍ କରିକି ତୁମମାନେ ତୁମର ସ୍କଲାରସିପ୍ଟୁ କନଫର୍ମ ଉପରେ କ୍ଲିକ୍ କଲେ ଆପ୍ଲାଏ ହେଇଯିବ। ସୋ ଦେଖି ଚାହିଁକି କରିବାର ଅଛି, ଯେହେତୁ ନିଜେ ଆପ୍ଲାଏ କରୁଛ। ଯଦି କିଛି ଭୁଲଭାଲ ରହୁଛି, ପ୍ରଥମେ ମୋଡ଼ିଫାଇ ଉପରେ କ୍ଲିକ୍ କରିକି ଠିକ୍ କରିବ, ନହେଲେ ଏଇଠି କନଫର୍ମ ଉପରେ କ୍ଲିକ୍ କରିବ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ପେଜ୍ ମାନେ ଆସିଯିବ। Proceed to apply the scholarship. ତୁମମାନଙ୍କୁ ଏଇଠି ଆପ୍ଲାଏ କରିବାର ଅଛି ସ୍କଲାରସିପ୍, ନିହାତି ଭାବରେ ୟେସ୍ ଉପରେ କ୍ଲିକ୍ କରିବ। Proceed to apply the scholarship, ତ ୟେସ୍ ଉପରେ କ୍ଲିକ୍ କରିବ। ତ ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ, ଯେଉଁଠିକି କଂଗ୍ରାଚୁଲେସନ୍ ଲେଖାଯିବ, "You have successfully apply your scholarship application." ଏବଂ ଏଇଠି ଆପ୍ଲିକେସନ୍ ନମ୍ବର ତୁମମାନେ ଶୋ କରିଦେବ। ଏଇଠି STSC ଏମିତି ଲେଖିକି ଗୋଟେ ଆପ୍ଲିକେସନ୍ ନମ୍ବରଟି ଶୋ କରିବ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଯଦି ଆପ୍ଲିକେସନ୍ଟି ଦେଖିବାକୁ ଚାହିଁବ, ଏଇଠି ଭ୍ୟୁ ଆପ୍ଲିକେସନ୍ ଅଛି, ତା ଉପରେ କ୍ଲିକ୍ କରିକି ଦେଖିପାରିବ। ତ ଏଇଠି ଯେଉଁ ଭ୍ୟୁ ଆପ୍ଲିକେସନ୍ ଅଛି, ଆ ଉପରେ କ୍ଲିକ୍ କରିକି ତୁମମାନେ ତୁମମାନଙ୍କର ଯେଉଁ ସ୍କଲାରସିପ୍ଟି ଆପ୍ଲାଏ ହେଲା, ସକ୍ସେସଫୁଲି ହେଇଗଲା, ତାକୁ ଦେଖିପାରିବ। ଏଇଭଳି ଭାବରେ ତୁମେ ତୁମ ନିଜ ଫୋନ୍ରେ ସ୍କଲାରସିପ୍ ଆପ୍ଲାଏ କରିପାରିବ। କୌଣସି କମ୍ୟୁନିକେସନ୍ ଯିବାକୁ ପଡ଼ିବ ନାହିଁ। ବାକି ଟିକେ ଦେଖି ଚାହିଁକି ଆପ୍ଲାଏ କରିବାକୁ ପଡ଼ିବ। ଯଦି କିଛି ଭୁଲଭାଲ କଲ, ତ ପୁଣି ହଇରାଣ ହେବାକୁ ପଡ଼ିବ। ଠିକ୍ ଅଛି।